ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆନ୍ତଃଜିଲ୍ଲା ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହାକୁ ଓସିଏ ଆୟୋଜନ କରୁଛି। ଏଥିପାଇଁ ଫିକ୍ସଚର ମଧ୍ୟ ପ୍ରକାଶ ପାଇଛି। ଏଥିରେ ରାଜ୍ୟର ସବୁ ଜିଲ୍ଲା ସ୍ଥାନ ପାଇଥିଲେ ମଧ୍ୟ କୋରାପୁଟ ଜିଲ୍ଲାକୁ ଏଥିରେ ସ୍ଥାନ ମିଳିପାରିନାହିଁ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୋରାପୁଟ ଜିଲ୍ଲାର କ୍ରିକେଟ ଖେଳାଳି। ଓସିଏର ଏଭଳି ନିଷ୍ପତ୍ତି ପାଇଁ କ୍ରୀଡ଼ା ଆସୋସିଏସନର କିଛି କର୍ମକର୍ତ୍ତାଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ଖେଳାଳି।
ଏଇଟା ପ୍ରତ୍ୟେକ ବର୍ଷ ହୁଏ ଆଉ ଲାଷ୍ଟ ଇୟର୍ ବି ହେଇଥିଲା। ବର୍ତ୍ତମାନ ଆମେ ବି ଆଶ୍ଚର୍ଯ୍ୟ ହେଇଯାଇଛୁ। କାଲି ଆମେ ଡଲିଷ୍ଟଟା ଦେଖିଲୁ, ଯେଉଁଥିରେ କୋରାପୁଟ ଜିଲ୍ଲାର ନାଁ ନାହିଁ। ଆଉଟ୍ ଅଫ୍ 34 ଆସୋସିଏସନ୍ ଆଉ କ୍ଲବ୍ ଭିତରେ କୋରାପୁଟ ନାଁ ନାହିଁ। ସେଥିପାଇଁ ଆମେ ଆଜି ସ୍ୱର ଉତ୍ତୋଳନ କଲୁ ଯେ ଏଇଭଳିଆ ଭୁଲ ହେବା ଦ୍ୱାରା ଯେଉଁ ଆଗାମୀ ପିଢ଼ି ଆଗକୁ ଆସୁଛନ୍ତି, ଏଇଟା ହେଉଛି ଜୁନିୟର ଲେଭେଲର ଖେଳ। ଜୁନିୟର ଲେଭେଲର ଖେଳ ଯଦି ଆମେ ଏତେ ଅଣଦେଖା କରିବା ଆଉ ଆମ ଜିଲ୍ଲାକୁ ଏତେ ନେଗ୍ଲେକ୍ଟ କରାଯିବ, ଆମେ ତାକୁ ବରଦାସ୍ତ କରିପାରୁନୁ।
ମାନେ ଜାଣିବା କଥା, ଜଣେ ଗୋଟେ ଲିଡ୍ କରୁଛି, 25-30 ବର୍ଷ ହେଲାଣି ଲିଡ୍ କରୁଛି, ସେ ନିଜେ ବୁଝିବା କଥା ଆମର ଫ୍ୟୁଚର୍ ଆମର ଜୁନିୟର୍ସ ବୋଲି। ହେଲେ ତାଙ୍କେ ବୁଝିପାରୁନାହାନ୍ତି। ନିଜେ ଆସିକି ଛିଡ଼ା ହେଇକି ସାମ୍ନାରେ କହିବା କଥା ଆମର କୋରାପୁଟ ଡିଷ୍ଟ୍ରିକ୍ଟ କ'ଣ ପାଇଁ ନାହିଁ। ତାଙ୍କେ ବୁଝିବା କଥା, କିନ୍ତୁ ତାଙ୍କେ ବୁଝୁନାହାନ୍ତି। ସେଇଟା ପ୍ରୋବ୍ଲେମ୍ ହେଉଛି। ହଁ, ସିଓର ସେଇଟା ସାର୍। କାହିଁ ମାନେ ଏବେ ଜୁନିୟର ପିଲାମାନଙ୍କର ଫ୍ୟୁଚର୍ ନଷ୍ଟ ହେବାର ଫାର୍ଷ୍ଟ ଡେ ଆରମ୍ଭ ହେଲା ସାର୍। ମୁଁ ଆପଣଙ୍କୁ କହିଦେଉଛି, ଫର୍ଦର ଆଜି ଜୁନିୟର ପ୍ରତି ଅନ୍ୟାୟ ହେଲା, କାଲିକୁ ଅଣ୍ଡର 19, ପରେ ସିନିୟର, ଆମର କୋରାପୁଟ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ନିଲ୍ ହେଇଯିବ ସାର୍।